ପୁଣି ଥରେ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। କଂଗ୍ରେସର ତିନି ବରିଷ୍ଠ ନେତା ଦିଲ୍ଲୀ ଯିବେ। ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ ଓ ନବ ଦାସ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ନୂଆ କରି ଦାୟିତ୍ୱ ନେଇଥିବା ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହ ଏମାନଙ୍କ ବୈଠକ ହେବ ବୋଲି ଜଣାପଡ଼ିଛି। ଆସନ୍ତା 19ରେ ଏହି ତିନି ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। କଂଗ୍ରେସର ନବକଳେବର ଓ ପିସିସି ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଭିତରେ ଏହି ତିନି ନେତାଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। କିଛିଦିନ ପୂର୍ବରୁ ଓଡ଼ିଶା କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ନେଇ ସଂକେତ ଦେଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବୁଥରୁ ବ୍ଲକ ସ୍ତର ଯାଏଁ ସାଂଗଠନିକ ପୁନର୍ବାସ ନେଇ ଏହି ବୈଠକରୁ ମୂଳଦୁଆ ପଡ଼ିବ ବୋଲି ଆକଳନ କରାଯାଉଛି। ତେବେ ଏମାନେ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରିବା ସପକ୍ଷରେ, ଯାହା ବଢୁଥିବା କଂଗ୍ରେସ ନାଁକୁ ନୂଆ ସାହା ଦେବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି।
ଏଟା ଦଳର ଭିତରେ କଥା। ସଂଗଠନକୁ କିଭଳି ଭାବେ ସୁଦୃଢ଼ କରାଯିବ ସେଥିପାଇଁ ସମସ୍ତେ ଚିନ୍ତିତ। ସେତେବେଳେ ଯାହା ମତ ସେ ଚାହିଁବେ ତାଙ୍କୁ ଦେବାକୁ, ସେ ମତ ତାଙ୍କୁ ଦିଆହେବ। ଏଠି କ'ଣ ମତ ଦେବି କି ନ ଦେବି ଏଠି କହିବାଟା ଉଚିତ ହେବନି। ଆଗରୁ ବି କିଛି ପ୍ରସ୍ତାବ ଏମିତି କନକ୍ରିଟଲି ଦିଆହେଇନି। ଅବିକା ଯଦି ଡାକିବେ, ଯେତେବେଳେ ଡିସ୍କସନ୍ ହେବ, ଯେତେବେଳେ ଯାହା କହିବା କଥା କୁହାଯିବ।
ସଂଗଠନ ପୁରା ଭାବରେ ତାକୁ ଅଦଳ ବଦଳ କରିବା ଦରକାର ଏବଂ ସଂଗଠନରେ କିଭଳି ଭାବରେ ସୁଦୃଢ଼ ହେବ ତାର ଆଲୋଚନା ହେବା ଦରକାର। ତା ମାନେ ଇଏ ନୁହଁ, ମିଳିତ ଉଦ୍ୟମ ହେବା ଦରକାର। ତା ମାନେ ଇଏ ନୁହଁ ଯେ କାଲି ସକାଳେ ଯଦି ଆମେ ଆମର ଯିଏ ଅଛନ୍ତି ଅଂଶୁମାନ ମହାନ୍ତିକୁ ପ୍ରଦେଶ କଂଗ୍ରେସ ସଭାପତି କଲେ ଭଲ ହେବ କି ନବ ଦାସକୁ କଲେ ଭଲ ହେବ କି ପ୍ରସାଦକୁ ବାହାର କରିଦେଲେ ହେବ, ଏ କଥା ଉପରେ ମୁଁ ନୁହଁ। ମୁଁ ଚାହୁଁଛି ପ୍ରଦେଶ କଂଗ୍ରେସ ସଭାପତି ଥାଆନ୍ତୁ ବା ଯାଆନ୍ତୁ, ସେ ଭିତରକୁ ମୁଁ ଯିବି ନାହିଁ। ମୋର ଗୋଟିଏ ହେଲା ଯେ ଲୋକଙ୍କ ପାଖରେ କଂଗ୍ରେସ ବାର୍ତ୍ତା କେମିତି ପହଞ୍ଚି ପାରିବ।
ଆଶା କରାଯାଉଛି ସମ୍ପୂର୍ଣ୍ଣ ପରିବର୍ତ୍ତନ। ଯଦି ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ନାହିଁ, ତାହେଲେ କେବଳ ଆଖି ଦୃଷ୍ଟିଆ ବା ଆଇୱାସ୍ କଲା ଭଳିଆ ଯଦି କାର୍ଯ୍ୟକ୍ରମ ହୁଏ, ତାହେଲେ ଦଳ ଅଧିକ ମଜବୁତ ହେବ ନାହିଁ।
ସ୍ଥିତି ଯେଉଁ ଅଛି ଏବେ ଆକ୍ଚୁଆଲି ଦେଖାଯାଏ ତ ସ୍ଥିତି ଖରାପ ଅଛି, ସେ ତାକୁ ଆମେ ସୁଧାରି ପାରିବ, କିଛି ଏମିତି କିଛି କଥା ନାହିଁ। ଆଉ ଯେଉଁ ପ୍ରକାରେ ଆମେ ପୁରା ସମସ୍ତେ MLA ମାନେ ଯେଉଁଟା କହିଥିଲେ କି ଗୋଟେ ପରିବର୍ତ୍ତନ ଦରକାର, ସେ ଆମେ ଆଶା କରୁছি ସେ ପରିବର୍ତ୍ତନ ହେବ। ନେତୃତ୍ୱ ପରିବର୍ତ୍ତନ ଚାହୁଁଛନ୍ତି, ସେଟା ହେବ, ହେଲା କି ଆହୁରି ମାନେ ମଜବୁତ ହେବ।
ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ପରିବର୍ତ୍ତନ ହେଇଗଲେ ଯେ ଓଡ଼ିଶା କଂଗ୍ରେସ ଫେରିଯିବ ସେମିତି ନାହିଁ। ସଂଗଠନ କରିବାର ଅଛି, ଯିଏ ଦାୟିତ୍ୱରେ ନେବେ ସଂଗଠନ କରିବା ଦରକାର। ତାହେଲେ ସମସ୍ତଙ୍କର ଗୋଟେ ମିଳିତ ଭାବରେ ସଂଘର୍ଷ କରିବାକୁ ପଡ଼ିବ, ତାହେଲେ ଯାଇକି ହେଇପାରିବ।
ଦିଲ୍ଲୀ ଡାକରା ଏହା ନୂଆ ନୁହେଁ କଂଗ୍ରେସ ଓଡ଼ିଶା ପରିବାର ପାଇଁ। ଓଡ଼ିଶା କଂଗ୍ରେସରେ ଦୀର୍ଘ 2 ବର୍ଷ ହେବ ଏହିପରି ଦିଲ୍ଲୀ ଡାକରା, ଦିଲ୍ଲୀରେ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା, ତ ତାପରେ ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି ପ୍ରସାଦ ହରିଚନ୍ଦନ ବା ପିସିସି ସଭାପତିଙ୍କ ବିରୋଧରେ ଫେରାଦ ହେବା, ଏ ଘଟଣା ନୂଆ ନୁହେଁ। ଗୋଟାଏ ସମୟରେ ବିଧାୟକ ଦଳ ବନାମ ପିସିସି ସଭାପତି ହୋଇଯାଇଥିଲା। ପରିସ୍ଥିତି ଏବେ ଭିନ୍ନ ମୋଡ଼ ନେଉଛି। କୁହାଯାଉଥିଲା ଗତ ପଞ୍ଚାୟତ ନିର୍ବାଚନରେ ତୃତୀୟ ନମ୍ବରକୁ ଖସିଥିବା ସମୟରେ ହୁଏତ ପିସିସି ପରିବର୍ତ୍ତନ କରାଯିବ, କିନ୍ତୁ ସେ ସମୟରେ ଏପରି କିଛି ହେଲା ନାହିଁ। ଦିଲ୍ଲୀ ଦରବାରରେ ବାରମ୍ବାର ଫେରାଦ ହେଲେ ଓଡ଼ିଶାର ଅନେକ ନେତା, କିନ୍ତୁ କୌଣସି ଫଳ ମିଳିଲା ନାହିଁ। ଚର୍ଚ୍ଚା ହେଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ସହ ସୁସମ୍ପର୍କ ପ୍ରସାଦ ହରିଚନ୍ଦନଙ୍କ ପାଇଁ ବରଦାନ ସ୍ୱରୂପ ପାଲଟିଛି। କିନ୍ତୁ ଏବେ ପୁଣି ଥରେ ଚର୍ଚ୍ଚା ହେଲା ଯେତେବେଳେ କି ବିଧାୟକମାନେ ବିରୋଧୀ ଦଳ ନେତାଙ୍କ ଘରେ ଗୋଟେ ବୈଠକ ହେଲା, ତାପରେ ଅନେକ ବିଧାୟକ ଦିଲ୍ଲୀ ଗଲେ ରାହୁଲ ଗାନ୍ଧୀଙ୍କୁ ଭେଟି ଏହି କଥା ଜଣାଇବାକୁ, ଦିଲ୍ଲୀରେ ଥିବା ଦଳର ଅନ୍ୟାନ୍ୟ ବରିଷ୍ଠ ନେତାଙ୍କୁ ଏହି କଥା ଜଣାଇବାକୁ ଯେ ତତ୍କାଳୀନ ଯିଏ ଥିଲେ ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ ଓ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ବିରୋଧରେ ସେମାନେ ଫେରାଦ ହୋଇଥିବା କଥା ମଧ୍ୟ କହିଥିଲେ। କିନ୍ତୁ ସେ ସମୟରେ ବାରମ୍ବାର କୁହାଗଲା କ'ଣ ହେବ କ'ଣ ନାହିଁ, ତାର ସ୍ପଷ୍ଟ ଚିତ୍ର ମିଳିଲା ନାହିଁ। ଆଉ ତାପରେ ଏହି ଯେଉଁ ଅସନ୍ତୋଷର ନିଆଁ ଆହୁରି ବଢ଼ିଲା ଯେତେବେଳେ କି ବିଜେପୁରରେ ଯେଉଁ ଗଡ଼ ସମ୍ଭାଳିଥିଲା କଂଗ୍ରେସ ଦୀର୍ଘ ଦେଢ଼ ଦଶନ୍ଧିରୁ ତା ହାତରୁ ଗଲା, ଏପରିକି ଅମାନତ ହରାଇବା ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେଣୁ ତାପରେ ଦିଲ୍ଲୀରୁ ହାଇକମାଣ୍ଡ 3 ଜଣ ପ୍ରଭାରୀଙ୍କୁ ପଠାଇଥିଲେ, ଓଡ଼ିଶାର ନେତାଙ୍କୁ ଜଣ ଜଣ କରି ତାଙ୍କର ମତ ନିଆଗଲା ଓ ତାପରେ ସେହି ପ୍ରଭାରୀ ଯେଉଁ ଦଳରେ ଆସିଥିଲେ ଜିତେନ୍ଦ୍ର ସିଂ, ଅଲୱାରର ପୂର୍ବତନ ସାଂସଦ, ତାଙ୍କୁ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ 21 ଦିନ ତଳେ ଦିଆଯାଇଛି, 3 ସପ୍ତାହ ତଳେ ବିକେ ହରିପ୍ରସାଦଙ୍କ ବଦଳରେ। ବିକେ ହରିପ୍ରସାଦଙ୍କ ଯିବା ପରେ ଚର୍ଚ୍ଚା ହେଉଥିଲା ଯେ ପ୍ରସାଦ ହରିଚନ୍ଦନ ବି ଯାଇପାରନ୍ତି। ଗୋଟାଏ ସମୟରେ କୁହାଯାଉଥିଲା ହୁଏତ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ହେବନି, କିନ୍ତୁ 3 ଜଣ କାର୍ଯ୍ୟକାରୀ ସଭାପତି ରହିପାରନ୍ତି। ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ପୂର୍ବତନ ସାଂସଦ ନବରଙ୍ଗପୁର, ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳ, ତ ଅନ୍ୟପଟେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ।
ସେ ଚର୍ଚ୍ଚା ଉପରେ ସେମାନେ ବାରମ୍ବାର ଅଙ୍କୁଶ ପକାଇଥିଲେ, କିନ୍ତୁ ତାଙ୍କୁ ପୁଣି ଥରେ ଦିଲ୍ଲୀରୁ ଡାକରା ଆସିଥିବା ଚର୍ଚ୍ଚା ହେଉଛି। ତେଣୁ ଏହି ଆକଳନ ଭିତରେ କଂଗ୍ରେସ ରାଜନୀତି କୁଆଡ଼େ ଯାଉଛି, ତାହା ଏବେ ଚର୍ଚ୍ଚାର ବିଷୟ।